ପ୍ରଚାର। ତା ପୂର୍ବରୁ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବା ସହ ଭୋଟ ମାଗିଛନ୍ତି ବିଜେଡିର ମୋରଡ଼ା ବିଧାୟକ ରାଜ କିଶୋର ଦାସ। ରାଇରଙ୍ଗପୁରରେ ପୌରାଧ୍ୟକ୍ଷ ପ୍ରାର୍ଥୀ ଅଭିଷେକ ପଟ୍ଟନାୟକ ଏବଂ 15 ଜଣ କାଉନସିଲର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ଦେଖନ୍ତୁ, ପୌର ନିର୍ବାଚନ ପାଖଉଛି ଏବଂ ପ୍ରଚାର ମଧ୍ୟ ଜୋର ଧରୁଛି। ଯଦି ଦେଖିବା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳର ଯେଉଁଭଳି ଭାବରେ ରାଇରଙ୍ଗପୁର ମ୍ୟୁନିସିପାଲିଟିର ମଙ୍ଗ ଧରିଛନ୍ତି ମୋରଡ଼ା ବିଧାୟକ ଏବଂ ରାଇରଙ୍ଗପୁର ମାଟିର ପୁଅ ରାଜ କିଶୋର ଦାସ। ଆମେ ସିଧାସଳଖ ଆଲୋଚନା କରିବା। 15ଟି ୱାର୍ଡ଼କୁ ଯାଉଛନ୍ତି ଏବଂ ଯିଏ ରହିଛନ୍ତି ପୌରାଧ୍ୟକ୍ଷ ପ୍ରାର୍ଥୀ ଅଭିଷେକ ପଟ୍ଟନାୟକ ଓରଫ ପୁପୁନ, ତାଙ୍କ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି, କାଉନସିଲରମାନଙ୍କ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି, ରାଜ୍ୟ ସରକାରଙ୍କ ଯୋଜନାକୁ ମଧ୍ୟ ସଚେତନ କରୁଛନ୍ତି। ଆମେ ଆଲୋଚନା କରିବା। ସାର୍, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ଆପଣ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ଦେଖୁଥିବେ, ଆପଣ ଯେମିତି ଯେଉଁଭଳି ଭାବରେ ପ୍ରଚାର କରୁଥିଲେ, ପଞ୍ଚାୟତ ନିର୍ବାଚନରେ ବିଜେପି ସମ୍ପୂର୍ଣ୍ଣ ରୂପେ ସଫା ହୋଇଗଲା। ପୌର ନିର୍ବାଚନରେ ଆପଣ ବିଭିନ୍ନ ଅଞ୍ଚଳ ଯାଉଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି 15ଟା ୱାର୍ଡ଼ରେ, କ'ଣ କେମିତି ପ୍ରଚାର ଚାଲିଛି ସାର୍?
ସମସ୍ତ 14ଟା 15ଟା ସାରା ୱାର୍ଡ଼ରେ ବିଜେଡ଼ି ତରଫରୁ ଯେଉଁ ପ୍ରାର୍ଥୀମାନଙ୍କୁ ଦିଆଯାଇଛି, ଯୋଗ୍ୟ ପ୍ରାର୍ଥୀ ସମସ୍ତ ଜାଗାରେ ଅଛନ୍ତି ଏବଂ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ ଅତ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ତେଣୁ ଲୋକମାନେ ଯୋଗ୍ୟତା ଆଧାରରେ ଭୋଟ ଦେବେ, ଏ ବିଶ୍ୱାସ ଆମର ଅଛି। ତାପରେ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ଓଡ଼ିଶାର ଲୋକମାନଙ୍କର କାମ କରୁଛନ୍ତି, ଓଡ଼ିଶାର 4.5 କୋଟି ଜନତାର ସେବା କରିବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି, ଏ କଥାକୁ ଲୋକ ମଧ୍ୟ ଭୁଲି ନାହାନ୍ତି, ବୁଝିଛନ୍ତି ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାରଣରୁ, ଯୋଗ୍ୟ ପ୍ରାର୍ଥୀଙ୍କର କାରଣରୁ, ଆମର ପ୍ରଚାର ଠିକ୍ ଭାବରେ ହେଉଥିବା କାରଣରୁ ନିର୍ବାଚନରେ ବିଜେଡ଼ି ନିଶ୍ଚିତ ଭାବରେ ଜିତିବ। ଯେମିତି ଭାବରେ ପଞ୍ଚାୟତ ନିର୍ବାଚନରେ ବିଜେପି ମୂଳପୋଛ ହେଇଯାଇଥିଲା, ମ୍ୟୁନିସିପାଲ ନିର୍ବାଚନରେ ମଧ୍ୟ ବିଜେପି ମୂଳପୋଛ ହେଇଯିବ। ଏଠି 15ଟା ସାରା ୱାର୍ଡ଼ରେ 15ଟା ସାରା କାଉନସିଲର ଜିତିବେ ଏବଂ ଚେୟାରମ୍ୟାନ୍ ମଧ୍ୟ ବହୁ ଭୋଟରେ ନିର୍ବାଚିତ ହେବେ। ଏଥିରେ ସନ୍ଦେହର ଅଣୁମାତ୍ର ଅବକାଶ ନାହିଁ।
ପୂର୍ବତନ ପ୍ରାର୍ଥୀ ଅଛନ୍ତି, କାଉନସିଲର ପ୍ରାର୍ଥୀ, କେମିତି ଦେଖୁଛନ୍ତି? ଆପଣ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସାକ୍ଷାତ କରୁଛନ୍ତି ଲୋକମାନଙ୍କ ସହିତ, ଭୋଟରଙ୍କ ମୁଡ୍ କେମିତି ଅଛି, କ'ଣ ଦେଖୁଛନ୍ତି ରାଇରଙ୍ଗପୁର ଅଞ୍ଚଳରେ?
ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅଧୀନରେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେବା ପାଇଁ ଯାଉଛି। ରାଜ କିଶୋର ଦାସଙ୍କ ନେତୃତ୍ୱରେ ଏସବୁ ଅଞ୍ଚଳର ବିକାଶ, ପୂର୍ବତନ ସେ ଚେୟାରମ୍ୟାନ୍ ଥିଲେ, ବର୍ତ୍ତମାନ ସେ ବିଜେଡ଼ିରେ ଅଛନ୍ତି। ସେଥିପାଇଁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। 25 ବର୍ଷ ଧରିକି ଯେଉଁ ବିଜେପି ମ୍ୟୁନିସିପାଲିଟିକୁ ଅକ୍ତିଆର କରିକି ରଖିଥିଲେ, ବର୍ତ୍ତମାନ ସେ ଚାହୁଁଛନ୍ତି ଯେ ବର୍ତ୍ତମାନ ବିଜୁ ଜନତା ଦଳ ବିଜୟୀ ହେବ, ଏଥିରେ ସନ୍ଦେହ ନାହିଁ।
ଏଭଳି ପୌର ନିର୍ବାଚନ ଆସୁଛି, 24 ତାରିଖ ନିର୍ବାଚନରେ ଦେଖୁଥିବେ ଦୁଇଟି ଏନ୍ଆଇସି ଏବଂ ଯେଉଁ ରହିଛି ଦୁଇଟି ମ୍ୟୁନିସିପାଲିଟିରେ ବିଜେଡ଼ି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗଠନ କରିବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମ୍ୟୁନିସିପାଲିଟି, ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।